ହ୍ୟାଲୋ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରିମ୍ ଆଡ୍ଡା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ତୁମେମାନେ ସବୁ ଭଲରେ ଥିବ ଆଉ ତୁମର ପଢ଼ାପଢ଼ି ମଧ୍ୟ ଭଲସେ ହେଉଥିବ। ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉନା କାହିଁକି, ଗଣିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଏହି ବିଷୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଂଖ୍ୟା, ସଂଖ୍ୟା ପଦ୍ଧତି ଓ ତା ସହିତ ସମ୍ପର୍କିତ ଥିବା ବିଭିନ୍ନ ପ୍ରକ୍ରିୟା, ଯଥା ଗୁଣନ, ହରଣ, ମିଶାଣ, ଫେଡ଼ଣ ଆଉ କେତେକ ନିୟମ। ଆଜି ଆମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ପଢ଼ିବା। ତୁମ ମନରେ ସୃଷ୍ଟି ହେଉଥିବ ପ୍ରଶ୍ନ ଆସୁଥିବ ଯେ ଏ ସଂଖ୍ୟା କିପରି ସୃଷ୍ଟି ହେଲା, ଏ ସଂଖ୍ୟାର ଆବଶ୍ୟକତା କ'ଣ ପଡ଼ିଲା। ଯେତେବେଳେ ମନୁଷ୍ୟ ପୃଥିବୀକୁ ଆସିଥିଲା, ତା ପାଖରେ ଏତେ ଜ୍ଞାନ ନଥିଲା। ସେ ଧୀରେ ଧୀରେ ବିକଶିତ ହେବାକୁ ଲାଗିଲା। କ୍ରମେ ଯେତେବେଳେ ପଶୁପାଳନ କଲା, ସେତେବେଳେ ତାକୁ ଗଣିବାର ସୁଯୋଗ ମିଳିଲା। ସେ କ'ଣ କରେ ନା ପଶୁ ଗୁଡ଼ିକୁ ଗଣି ଗଣି ରଖୁଥିଲା। ଗୋଟିଏ ପଶୁ ପାଇଁ ଗୋଟିଏ କାଠି କିମ୍ବା ଗୋଡ଼ିର ସହାୟତା ନେଉଥିଲା। ପରେ ପରେ ଦେଖିଲା, ଯେତେବେଳେ ପଶୁ ପକ୍ଷୀର ସଂଖ୍ୟା ବଢ଼ିଲା, ତାକୁ ଗଣିବାର ଅସୁବିଧା ହେଲା। ତେଣୁକରି ସେ ଗଣିବା ପାଇଁ ସଂଖ୍ୟାର ଆବିଷ୍କାର କଲା, ଯେପରି 1, 2, 3, 4, 5 ଏମିତି କରିକି ଯେତେଟା ପଶୁ ଥିଲା ସେମିତି ସେ ଗଣିବାକୁ ଆରମ୍ଭ କରିବାକୁ ଲାଗିଲା। ତ ଏଇଠୁ ହିଁ ଗଣିତର ତା ଜୀବନରେ ଉପାଦେୟ ରହିଲା। ସେ ଗଣିତକୁ ବ୍ୟବହାର କଲା ଗଣିବା ପାଇଁ। ଆମେ ଗଣିତରେ ଯେତେ ବି ସବୁ ସଂଖ୍ୟା ଲେଖୁ, ସେ 10ଟି ଅଙ୍କକୁ ନେଇ ଗଠିତ। ଯେମିତି ଆମେ ଅ ଆ ଲେଖିଲା ବେଳେ ଅ ଠୁ ଲ ଯାକେ ସବୁ ଅକ୍ଷରକୁ ବ୍ୟବହାର କରି ସମସ୍ତ ଶବ୍ଦ ଲେଖିଥାଉ, ଠିକ୍ ସେହିପରି ଗଣିତରେ 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ବ୍ୟବହାର କରି ଆମେ ସମସ୍ତେ ସଂଖ୍ୟା ଲେଖିଥାଉ। ତା ସହିତ ଶୂନ ମଧ୍ୟ ଥାଏ। ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା ବୋଲି ମଧ୍ୟ କୁହାଯାଇଥାଏ। ସମସ୍ତ ଗଣନ ସଂଖ୍ୟାକୁ ମନେ ରଖିବା ପିଲାମାନେ, ପ୍ରକୃତ ସଂଖ୍ୟା ମଧ୍ୟ କୁହାଯାଏ। ତାର ନାଁ ଗଣନ ସଂଖ୍ୟା ଏଥିପାଇଁ ହେଇଛି ଯେ ସେହି ସଂଖ୍ୟା ଗୁଡ଼ିକୁ ମଣିଷ ପ୍ରଥମେ ଗଣିବା ପାଇଁ ହିଁ ବ୍ୟବହାର କରିଥିଲା। ତାପରେ ଦେଖିବା, ପ୍ରତ୍ୟେକ ଅଙ୍କର ଦୁଇଟି ମାନ ଥାଏ। ଯେପରି ମୁଁ ଲେଖିଲି 1, 1ର ବାସ୍ତବ ମୂଲ୍ୟ ହେଉଛି ସେହି 1, କିନ୍ତୁ ସେହି 1କୁ ଯେତେବେଳେ ଆମେ ଏକ ସଂଖ୍ୟାରେ ବ୍ୟବହାର କରିବା, ମୁଁ ଲେଖିବି 21, ଏଠି 1 ବ୍ୟବହାର ହେଇଛି କେଉଁଠି ନା ଏକକ ସ୍ଥାନରେ। ତେଣୁକରି ଏକକ ସ୍ଥାନରେ ଯେଉଁ ସଂଖ୍ୟା ବ୍ୟବହାର କରାଯାଏ, ତାର ସ୍ଥାନୀୟ ମାନ ହେଇଯାଏ 1। ସେମିତି ଯଦି ମୁଁ ଲେଖିବି 15, ଏଠି 1 ବ୍ୟବହାର ହେଲା ଦଶକ ସ୍ଥାନରେ, ତାର ସ୍ଥାନୀୟ ମାନର ମୂଲ୍ୟ କେତେ ହେଇଯିବ? 10। ତାପରେ ଯେଉଁ ଅଙ୍କର ମୂଲ୍ୟ କେବେ ବଦଳେ ନାହିଁ, ତାହାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିଥାଉ। ପିଲାମାନେ ଦେଖ, ଯଦି ମୁଁ ଲେଖିଲି 1, 2, 3, 4, 1ର ମୂଲ୍ୟ ସବୁବେଳେ ସେଇ 1 ହିଁ ହେବ, 2ର ମୂଲ୍ୟ ସବୁବେଳେ 2 ହେବ, 3ର ମୂଲ୍ୟ ସବୁବେଳେ 3 ହେବ। ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିପାରିବା? ବାସ୍ତବ ସଂଖ୍ୟା। ଆଉ ଯେଉଁ ଅଙ୍କର ମୂଲ୍ୟ ତା'ର ସ୍ଥାନରେ ଅବସ୍ଥିତି ନେଇ ବିଚାର କରାଯାଏ, ତାହାକୁ ଉକ୍ତ ସ୍ଥାନର ସ୍ଥାନୀୟ ମାନ କୁହାଯାଏ। ଯେପରି ଗୋଟେ ସଂଖ୍ୟା ଲେଖା ହେଲା 123। 123ରେ 2ର ସ୍ଥାନ ଅଛି କେଉଁଠି? ଦଶକ ସ୍ଥାନରେ। ତେଣୁକରି ତାହାର ମୂଲ୍ୟ କେତେ ହେବ? 2 10, 2 10 ବା 2 0 20। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1। କ୍ରମିକ ସଂଖ୍ୟା ପିଲାମାନେ କ'ଣ? ପାଖାପାଖି ସଂଖ୍ୟା। ଗୋଟେ ସଂଖ୍ୟା ଲେଖା ହେଲା 4, 4ର ପାଖ ସଂଖ୍ୟା ହେଉଛି 5, ତା ପୂର୍ବ ହେଉଛି 3। ତ ଆମେ କହିପାରିବା 3, 4, 5 ହେଉଛନ୍ତି ଏକ କ୍ରମିକ ସଂଖ୍ୟା। ତୁମେ ଦେଖିପାରୁଥିବ, 3ରୁ 4କୁ ଗଲେ କେତେ ନା 1, ତାଙ୍କ ମଧ୍ୟରେ ଅନ୍ତର ହେଉଛି 1। ସେମିତି 4ରୁ 5 ଗଲେ ତାଙ୍କ ମଧ୍ୟରେ ଅନ୍ତର ମଧ୍ୟ ସେଇ 1। ତେବେ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର ସବୁବେଳେ ହେବ 1। ଅନ୍ୟ ଅର୍ଥରେ କହିପାରିବା, ଗୋଟିଏ କ୍ରମିକ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। ତାପରେ ଆସିବା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା। ତୁମେ ପିଲାମାନେ ଜାଣିଛ ଏସବୁ ବିଷୟରେ। ଯେତେବେଳେ ଆମେ କୌଣସି ସଂଖ୍ୟା ନେଉ, ତା ସହିତ 1 ଯୋଗ କଲେ ଆମକୁ ମିଳେ ପରବର୍ତ୍ତୀ ସଂଖ୍ୟା। ଯଦି ତାଠୁ 1 ବିୟୋଗ କରିବା, ମିଳିବ ପୂର୍ବବର୍ତ୍ତୀ। ଯେମିତି 10 ଲେଖା ହେଇଛି, 10ରେ ଆମେ 1 ଯୋଗ କଲେ ମିଳିବ 11, ଅର୍ଥାତ୍ 11 ହେଉଛି 10ର ପରବର୍ତ୍ତୀ ସଂଖ୍ୟା। 12 ଲେଖା ହେଇଛି, 12ରୁ ଆମେ ଯଦି 1 ଫେଡ଼ିଦେବା ବା ମାଇନସ୍ କରିଦେବା, ଆମକୁ ମିଳିବ 11, ଅର୍ଥାତ୍ 11 ହେଉଛି 12ର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ଅଛି, ସେହିପରି ତିନି ଅଙ୍କ ବିଶିଷ୍ଟ, ସେହିପରି ଦୁଇ ଅଙ୍କ ବିଶିଷ୍ଟ 20ଟି, ତିନି ଅଙ୍କ ବିଶିଷ୍ଟ 200ଟି। ଇଏ କେମିତି ବାହାରିଲା ଦେଖିବା। ପିଲାମାନେ ଦେଖିଥିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଆରମ୍ଭ ହେଇଛି 1 ଠାରୁ। 1, 2, 3, 4, 5, 6, 7, 8, 9। 10ଟା ହେବନି, କାରଣ 10ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଗଣିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ହେଉଛି, 1, 2, 3, 4, 5, 6, 7, 8, 9। ତାହେଲେ ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ସେହିପରି ଦୁଇ ଅଙ୍କ ବିଶିଷ୍ଟ କେତୋଟି ଅଛି? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ 10 ଠାରୁ, ସରିବ କେଉଁଠି ନା 99 ପାଖରେ। 99 ପରେ 100 ଆସିଯିବ, 100ଟା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ହିସାବ କରିକି ବାହାର କରିବା ଯେ 10ରୁ 99 ମଧ୍ୟରେ କେତେଟା ସଂଖ୍ୟା ଅଛି, ତାହେଲେ ଆମେ କ'ଣ କରିବା? ପ୍ରଥମେ 99ରୁ 10କୁ ଫେଡ଼ିଦେବା, ଫେଡ଼ିଲେ ହେଇଯିବ 89। କିନ୍ତୁ 89 ତ ନାହିଁ, 89ରେ ଆମେ 1 ମିଶାଇବା। 89, ସରି, 89ରେ 1 ମିଶାଇଲେ ଆମକୁ ମିଳିଯିବ 90। ତାହେଲେ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ଠିକ୍ ସେହିପରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ବି କାଢ଼ିପାରିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଆରମ୍ଭ ହୁଏ 100 ପାଖରୁ, ସରେ କେଉଁଠି ନା 999 ପାଖରେ। 999ରୁ 100 ଫେଡ଼ିଦେଲେ, 999 100 ଫେଡ଼ି ଦେଇକି 1 ମିଶାଇଦେବା, 899 ପ୍ଲସ୍ 1 ହେଇଯିବ 900। ଆକୁ ଘୋଷିବା ଦରକାର ନାହିଁ, ଏମିତି ତୁମେ ବାହାର କରିପାରିବ। ତେବେ ପରବର୍ତ୍ତୀ ଦେଖିବା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର ହେଉଛି 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10। ଆଙ୍କ ଭିତରେ ଅନ୍ତର କେତେ? ଅନ୍ତର କହିବା ମାନେ ଫେଡ଼ିବା, 10ରୁ 9 ଗଲେ ହେଉଛି 1। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଉନା କାହିଁକି, ସେତେ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ଓ ତାଠୁ 1 କମ୍, ଅର୍ଥାତ୍ ଯଦି ଆମେ ନେବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାଙ୍କ ମଧ୍ୟରେ ଅନ୍ତର କେତେ ହେବ ନା 1। ଠିକ୍ ସେହିଭଳି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାଙ୍କ ମଧ୍ୟରେ ଅନ୍ତର ହେବ 1। ତାପରେ ଯୁଗ୍ମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ 4ଟି ଯୁଗ୍ମ ସଂଖ୍ୟା ଓ 5ଟି ଅଯୁଗ୍ମ ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ଆମେ ଲେଖିଥିଲେ 1ରୁ 9 ଯାଏଁ। 1ରୁ 9 ଭିତରେ ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ ହେବେ ନା 2, 4, 6, 8। ଏଇ 4ଟି ହେଲେ ଯୁଗ୍ମ ସଂଖ୍ୟା, କାରଣ ଏସବୁ ସଂଖ୍ୟା ଗୁଡ଼ିକୁ ଆମେ 2ରେ ଭାଗ କଲେ ଭାଗ ଶେଷ ଆମର 0 ମିଳିବ। ଆଉ 5ଟି ଅଯୁଗ୍ମ ସଂଖ୍ୟା କିଏ କିଏ ହେବେ? 3, 5, 7, 1 ବି ଯିବ ଅଯୁଗ୍ମ ସଂଖ୍ୟାରେ, ଏବଂ 9। ଅନ୍ୟ ଅର୍ଥରେ ଆମେ କହିପାରିବା ଯେଉଁ ସଂଖ୍ୟାର ଶେଷରେ ଯଦି 0 ଥିବ, 2, 4, 6, 8, 0, 2, 4, 6, 8 ଥିବ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିପାରିବା। ପରବର୍ତ୍ତୀ ଦେଖ ପିଲାମାନେ, ଦେଇଛି ଏଇ ଯେଉଁ ସଂଖ୍ୟାଟି ଦେଇଛି, ଏଇ ସଂଖ୍ୟାଟିରେ 9ର ସ୍ଥାନୀୟ ମାନ କେତେ? ଦେଖ, ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ଗଣୁ, ଡାହାଣ ପଟୁ ଗଣିବା ଆରମ୍ଭ କରୁ। ଏଇଟା ହେଉଛି ଏକକ ସ୍ଥାନ, ଏଇଟା ଦଶକ, ଏଇଟା ଶତକ, ଏଇଟା ହଜାର, 4 ହେଲା ଅୟୁତ, 6 ହେଲା ଲକ୍ଷ। ସଂଖ୍ୟାଟି ହେଲା କେତେ? 6,43,279। ଏଠି 9ଟା କେଉଁ ସ୍ଥାନରେ ଅଛି? 9 ହେଉଛି ଏକକ ସ୍ଥାନରେ, ତେଣୁକରି 9ର ସ୍ଥାନୀୟ ମାନ କେତେ ହେବ? 9 1 ବା 9। ସେମିତି 7ର ସ୍ଥାନୀୟ ମାନ କେତେ ହେବ? ଦେଖ ପିଲାମାନେ, 7 କେଉଁଠି ଅଛି? 7 ଥିଲା ଏଠି ଆମର ଦଶକ ଘରେ, ତେଣୁକରି 7ର ସ୍ଥାନୀୟ ମାନ ହେଇଛି 70। 2ର ସ୍ଥାନୀୟ ମାନ 200, 3ର ସ୍ଥାନୀୟ ମାନ 3000, 4 ସ୍ଥାନୀୟ ମାନ 40,000, 6ର ସ୍ଥାନୀୟ ମାନ ହେଉଛି 6 ଲକ୍ଷ। ଶୂନ ଯେକୌଣସି ସ୍ଥାନରେ ରହିଲେ ତା'ର ସ୍ଥାନୀୟ ମାନ ସେଇ ଶୂନ ରୁହେ। ଆମେ ଯେକୌଣସି ଏକ ସଂଖ୍ୟା ଲେଖିବା, ଯଦି ତା ମଝିରେ ଶୂନ ଲେଖିଦେବା, ତା'ର ଶୂନର ସ୍ଥାନୀୟ ମାନ ସବୁବେଳେ ସେଇ ଶୂନ ହିଁ ହେବ। କିପରି? ଯଦି ଆମେ ଗୋଟେ ସଂଖ୍ୟା ଲେଖିବା 205, ଏଠି ଶୂନ ଅଛି କେଉଁ ସ୍ଥାନରେ? ଶୂନ ଅଛି ତ ଦଶକ ସ୍ଥାନରେ, ତେଣୁକରି ଶୂନ ଦଶ କହିବା ଯା, ଖାଲି ଶୂନ କହିବା ସେଇଆ। କୌଣସି ବଡ଼ ସଂଖ୍ୟାକୁ ପଢ଼ିବା ପାଇଁ ସୁବିଧାରେ ପଢ଼ିବା ପାଇଁ ଆମେ କ'ଣ କରିଥାଉ ନା କମା ବ୍ୟବହାର କରିଥାଉ। କେମିତି ବ୍ୟବହାର କରୁ ନା ପ୍ରଥମେ ଡାହାଣ ପଟୁ 3ଟା, ତାପରେ 2 2ଟା।
ତିନିଟା କ'ଣ ପାଇଁ? ତିନିଟା ଦେଲେ ପ୍ରଥମେ ଦେବା ହଜାର ସ୍ଥାନରେ, ତାପରେ ଲକ୍ଷ ସ୍ଥାନରେ, ତାପରେ କୋଟି ସ୍ଥାନରେ। ଯେପରି ସଂଖ୍ୟାଟି ଦେଖ, ପ୍ରଥମେ ଡାହାଣ ପଟୁ ତିନିଟା ଦିଆହେଲା 4 ପାଖରେ, ତାପରେ 5 ପାଖରେ, ତାପରେ ଦିଆହେଇଛି 3 ପାଖରେ। ଆମେ ସଂଖ୍ୟାଟାକୁ କେମିତି ପଢ଼ିବା? ସୁବିଧାରେ ପଢ଼ିବା ପାଇଁ ପ୍ରଥମଟା ଯିବ ଆମେ ପଢ଼ିବାକୁ କୋଟିରେ, ତାପରେ ଏଇଟାକୁ ପଢ଼ିବା ଏଇ ଘରଟାକୁ ଲକ୍ଷରେ, ତାପରେ 24,000ରେ, ତାପରେ ଏଟା ହାଡ଼ିବ। ଆମର ଯେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ପଢ଼ନ୍ତି ସେମିତି ପଢ଼ିବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? 23,05,24,668। ତୁମେ ପିଲାମାନେ ମନରେ ବି ପ୍ରଶ୍ନ ଆସୁଥିବ ଯେ ତୁମେମାନେ ପଢ଼ିଥିଲ ଯେ ଅୟୁତ, ଲକ୍ଷ, ନିୟୁତ, କୋଟି କିନ୍ତୁ ପଢ଼ିଥିଲ, କିନ୍ତୁ ଅୟୁତକୁ ଆଉ ନିୟୁତକୁ ଆମେ ବ୍ୟବହାର କରୁନା ଏଥିପାଇଁ ଯେ ଆମକୁ ପଢ଼ିବାକୁ ଅସୁବିଧା ହେବ। ଆମେ ସହଜରେ ପଢ଼ିବା ପାଇଁ ଆମ ଭାରତୀୟ ହିସାବରେ କୋଟି, ଲକ୍ଷ, ହଜାର ଏମିତି ପଢ଼ିଥାଉ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ମଝି ସଂଖ୍ୟାର 3 ଗୁଣ। ତିନୋଟି କ୍ରମିକ ସଂଖ୍ୟା 4, 5, 6, ଏଇ ତିନୋଟି ହେଲା କ୍ରମିକ ସଂଖ୍ୟା। 4 ପରେ 5, 5 ପରେ 6। ଆର ଯୋଗଫଳ କେତେ ହେବ? 4 ଯୁକ୍ତ 5 ଯୁକ୍ତ 6, 4 5 9, 9 6 15। ଦେଖ, 15ଟା ହେଉଛି 5ର କେତେ ଗୁଣ? 3 ଗୁଣ। ତାପରେ ଦେଖିବା ସଂଖ୍ୟାର ପ୍ରକାରଭେଦ। ଗଣନ ସଂଖ୍ୟା ଯେପରି 1, 2, 3, 6 ଇତ୍ୟାଦି, ଏଇଗୁଡ଼ିକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ ନା କ'ଣ ପାଇଁ? ଯେତେବେଳେ ସଂଖ୍ୟାର ପ୍ରଥମେ ଆବିଷ୍କାର ହେଇଥିଲା, ପ୍ରଥମେ ଏଇ ଗଣନ ସଂଖ୍ୟାର ଆବିଷ୍କାର ହେଇଥିଲା। ତାକୁ ଆମେ ଇଂଲିଶରେ କହିଥାଉ କାଉଣ୍ଟିଂ ନମ୍ବର୍ସ। Counting number. 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଆଉ ଯଦି କହିବା ବୃହତ୍ତମ ଗଣନ ସଂଖ୍ୟା, ସେମିତି କିଛି ନାହିଁ, କାରଣ ଯେତେ ବଡ଼ ସଂଖ୍ୟା ଲେଖିଲେ ମଧ୍ୟ ତାହାର ପରବର୍ତ୍ତୀ ସଂଖ୍ୟା ଆମେ ପାଇପାରିବା 1 ଯୋଗ କରି। କୌଣସି ସଂଖ୍ୟାରେ 1 ଯୋଗ କଲେ ଆମକୁ କ'ଣ ମିଳିବ? ତାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇପାରିବା। ତେଣୁକରି ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତାପରେ ଆସିଲା ସାମଗ୍ରିକ ସଂଖ୍ୟା। ଏ ସାମଗ୍ରିକ ସଂଖ୍ୟା କ'ଣ? ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟାର ଏତିକି ପ୍ରଭେଦ, ଗଣନ ସଂଖ୍ୟା ଆରମ୍ଭ ହେଉଛି 1 ଠାରୁ, ସାମଗ୍ରିକ ସଂଖ୍ୟା ଆରମ୍ଭ ହେଉଛି 0 ଠାରୁ। ଅର୍ଥାତ୍ ଗଣନ ସଂଖ୍ୟାର ପୂର୍ବରୁ ଯଦି ଆମେ 0 ଲଗାଇଦେବା, ତାହେଲେ ସେଟା ହେଇଯିବ ସାମଗ୍ରିକ ସଂଖ୍ୟା। ସବୁଠୁ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା ହେଉଛି 0 ବା 0। ବୃହତ୍ତମ ସାମଗ୍ରିକ ସଂଖ୍ୟା ନାହିଁ। ଯେପରି ବୃହତ୍ତମ ଗଣନ ସଂଖ୍ୟା ନାହିଁ, ସେପରି ବୃହତ୍ତମ ସାମଗ୍ରିକ ସଂଖ୍ୟା ମଧ୍ୟ ନାହିଁ। ଯେତେ ବଡ଼ ଆମେ ସାମଗ୍ରିକ ସଂଖ୍ୟା ଲେଖିଲେ ମଧ୍ୟ ତା ସହିତ 1 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ସଂଖ୍ୟା ପାଇପାରିବା। ସାମଗ୍ରିକ ସଂଖ୍ୟାର ଯୋଗ ପ୍ରକ୍ରିୟାର ବିଭିନ୍ନ ନିୟମ। ପ୍ରଥମେ ହେଉଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ କ'ଣ ପିଲା? ଦେଖ, ଯଦି ଗୋଟେ ସଂଖ୍ୟା ଲେଖା ହେଇଛି ଏ ପ୍ଲସ୍ ବି ଆକାରରେ, ତାକୁ ଯଦି ଆମେ ଓଲଟେଇକି ଲେଖିଦେବା ବି ପ୍ଲସ୍ ଏ, ଗୋଟେ ଉଦାହରଣ ଜାଣିପାରିବ। ଲେଖା ହେଇଛି ଦେଖ, 8 ଯୁକ୍ତ 5 ମିଶାଇଲେ କେତେ ହେବ? 13। ପ୍ରଥମେ ଲେଖା ହେଇଥିଲା 8, ପରେ ଲେଖା ହେଇଥିଲା 5। ପୁଣି ତୁମେ କ୍ରମଟାକୁ ଓଲଟେଇ ଦେଲେ, ଆଗେ ଲେଖିଦେବା 5, ତାପରେ 8, ତାପରେ ଦୁଇଟାକୁ ମିଶାଇବା କେତେ ହେବ ନା ସେଇ 13। ଏଇଟାକୁ କୁହନ୍ତି କ୍ରମ ବିନିମୟ ନିୟମ। ତାପରେ ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ଯଦି ଆମେ ତିନିଟା ସଂଖ୍ୟାରେ ଯୋଗ କରିବା, କେମିତି ମିଶାଇ ପାରିବା? ପ୍ରଥମ ସଂଖ୍ୟାକୁ ଆମେ ରଖିଦେଇ ଦୁଇଟା ସଂଖ୍ୟାକୁ ମିଶାଇ ପାରିବା, ତାପରେ ତୃତୀୟ ସଂଖ୍ୟାରେ ମିଶାଇବା। ଯେତେବେଳେ ପୁଣି ଏମିତି ବି କରିପାରିବା, ପ୍ରଥମ ଦୁଇଟା ସଂଖ୍ୟାକୁ ମିଶାଇ ତାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ମିଶାଇ ପାରିବା। ଯେପରି ଦେଖ, ଏଠି 9 ଯୁକ୍ତ 11 ଯୁକ୍ତ 14ର ଯୋଗ ହେବ। ତାକୁ ଆମେ କେମିତି କରିବା ସହଜରେ? ତୁମେ ଜାଣିଛ, 11ରେ 9 ମିଶାଇଲେ 20 ହେବ। ତେଣୁକରି ପ୍ରଥମେ ଏଠି ଆମେ 11ରେ 14 ନ ମିଶାଇ କେତେ ମିଶାଇବା? 9ରେ 11 ମିଶାଇଦେବା। 9 11 ହେଇଗଲା 20, ଯୁକ୍ତ 14 ସମାନ 34। ଆଜି ପାଇଁ ପିଲାମାନେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ଆମେ ଏମିତି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଥିବୁ। Thank you.